ପାକିସ୍ତାନର ବଦମାସିରେ ଲାଗୁନି ବ୍ରେକ୍। ପାକ୍ ଆକାଶମାର୍ଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବିମାନ ଉଡ଼ାଣ ଉପରେ ରୋକ୍। ପାକ୍ ବୈଦେଶିକ ମନ୍ତ୍ରୀ ଏସ୍ଏମ୍ କ୍ୟୁରେସିଙ୍କ ବୟାନ, ଅନୁମତି ମାଗିଥିଲା ଭାରତ। ବାଜିଲା ଓସିଏ ନିର୍ବାଚନ ବିଗୁଲ। ଆସନ୍ତା 27ରେ ଓଡ଼ିଶା କ୍ରିକେଟ ଆସୋସିଏସନ ପାଇଁ ହେବ ଭୋଟ। 20ରେ ନାମାଙ୍କନ ଦାଖଲ, 28 ସୁଦ୍ଧା ନିର୍ବାଚନ ସାରିବାକୁ ଥିଲା ବିସିସିଆଇର ନିର୍ଦ୍ଦେଶ। ରାଜଧାନୀରେ ଜରିମାନା ଯୁଦ୍ଧ। ଖିଲାପି ସରକାରୀ ଗାଡ଼ିକୁ ଧରିବା ଦାବିରେ ତାତିଲେ ଲୋକେ। ରାଜମହଲ ଛକରେ ପୋଲିସ ପବ୍ଲିକ ଖଣ୍ଡ ଯୁଦ୍ଧ। କମିଶନର କହିଲେ, ଏବେ 5ଟି ଉଲ୍ଲଂଘନ ଉପରେ ହିଁ ଫୋକସ୍। ପୁରୀରେ ଉଚ୍ଛେଦ ଅଭିଯାନକୁ ଆମିକସ୍ କ୍ୟୁରିଙ୍କ ମୋହର। କହିଲେ, ଯାହା ହେଉଛି ସମସ୍ତଙ୍କ ପାଇଁ ଭଲ। ସରକାରଙ୍କ ପଦକ୍ଷେପକୁ ସହଯୋଗ ଲାଗି ଆହ୍ୱାନ। ସବୁ ପକ୍ଷଙ୍କ ସହ ଆଲୋଚନା କରିନଥିବାରୁ ଅସନ୍ତୋଷ। ଅସହ୍ୟ ହେଲା ଦାରିଦ୍ର୍ୟର ତାଡ଼ନା। ମାଲକାନଗିରିରେ ଦୁଇ ପୁଅଙ୍କୁ ବିଷ ଦେଇ ନିଜେ ଜୀବନ ହାରିଲେ ଜନଜାତି ମହିଳା। ଏପଟେ ରାଉରକେଲାରେ ବିଷ ପିଇ ତିନି ନାବାଳିକା ଭଉଣୀ ଗୁରୁତର। ଜଗାକାଳିଆ ଓଡ଼ିଶା ଫେରିବା ପରେ ଏସ୍ସିବି ଉପରେ ଗୁରୁ ଦାୟିତ୍ୱ। ଆଇସିସିୟୁରେ ଭର୍ତ୍ତି ହେଲେ କନ୍ଧମାଳର ଯାଆଁଳା ଭାଇ। 24 ଘଣ୍ଟିଆ ନଜର ରଖିବେ 14 ଜଣିଆ ବିଶେଷଜ୍ଞ ଡାକ୍ତର ଟିମ୍। ପ୍ରଦେଶ କଂଗ୍ରେସରେ ଭିଲେନ୍ କିଏ? ଦଳରେ ଥାଇ ସରକାରୀ ଦଳ ସହ ହାତ ମିଶାଇଥିବା ନେତାଙ୍କୁ ଟାର୍ଗେଟ କଲେ ଅମର ଓ ଶରତ। ବିଧାୟକ ସାଲୁଜା କହିଲେ, ଦଳରେ ସମସ୍ତେ ହିରୋ। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଫୁଲିଲା ବୈତରଣୀ। ଯାଜପୁର ଆଖୁଆପଦାରେ ଟପିଲା ବିପଦ ସଂକେତ। ନୂଆପଡ଼ା ସିନାପାଲିରେ ଉଦନ୍ତୀ ନଦୀ ବନ୍ୟାରେ ଫସିଲେ 15 ଲୋକ। ଉଦ୍ଧାର କାମ ଜାରି।